ମୟୁରଭଞ୍ଜ ଜିଲ୍ଲା ବୁଢ଼ାବଳଙ୍ଗ ନଦୀର ଆରପଟା, ଡିଙ୍ଗିରା ଓ ମହୁପୁରା ମୋଟ ତିନୋଟି ସୈରାତରୁ ବେଆଇନ ବାଲି ଉତ୍ତୋଳନ ଏବଂ ପରିବହନ ପ୍ରସଙ୍ଗରେ କଲିକତାର ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଇଷ୍ଟର୍ଣ୍ଣ ବେଞ୍ଚ ପକ୍ଷରୁ ବିଚାର କରାଯାଇ ଦୁଇ ଜଣ ଲିଜ୍ଧାରୀଙ୍କୁ 36,68,70,000 ଟଙ୍କା କ୍ଷତିପୂରଣ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ ଯେ ବେଆଇନ ବାଲି ଉତ୍ତୋଳନ ଓ ପରିବହନ ସମ୍ପର୍କରେ ବଡ଼ସାହି ବ୍ଲକ ଛେଳିଆ ପୁନ୍ଦାଳ ଗ୍ରାମର ରାଧାମୋହନ ସିଂଙ୍କ ଅଭିଯୋଗ କ୍ରମେ ଏନ୍ଜିଟିରେ ତିନୋଟି ମାମଲା ରୁଜୁ ହୋଇଥିଲା। ପରେ ଏନ୍ଜିଟିର ଜୁଡିସିଆଲ ମେମ୍ବର ଜଷ୍ଟିସ୍ ବି ଅମିତ ସୁହେଲକାର ଓ ଏକ୍ସପର୍ଟ ମେମ୍ବର ସାଇବଲ ଦାସଗୁପ୍ତା ଏହାର ବିଚାର କରି 55 ପୃଷ୍ଠାର ରାୟ ପ୍ରକାଶ କରିଛନ୍ତି। ଆଉ ଏହି ରାୟରେ ଉଲ୍ଲେଖ ରହିଛି ଯେ ଆରପଟା ଓ ଡିଙ୍ଗିରା ସୈରାତର ଲିଜ୍ଧାରୀ ପ୍ରଦୀପ ବିନ୍ଧାଣୀ ଏବଂ ମହୁପୁରା ସୈରାତର ଲିଜ୍ଧାରୀ କୃପାସିନ୍ଧୁ ସିଂ ଆଗାମୀ ଡିସେମ୍ବର 7 ତାରିଖ ସୁଦ୍ଧା 36,68,70,121 ଟଙ୍କା ଦାଖଲ କରିବେ। ତେବେ ଉଭୟ ଲିଜ୍ଧାରୀ ନିର୍ଦ୍ଧାରିତ ସମୟ ମଧ୍ୟରେ ପୃଥକ ଭାବେ ଜୋରିମାନା ପୈଠ ନ କଲେ ତାହେଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୟୁରଭଞ୍ଜ ଜିଲ୍ଲାପାଳଙ୍କୁ ଆଦେଶ ଦିଆଯାଇଛି। ସେପଟେ ମହୁପୁରା ସୈରାତରେ ସରକାରୀ ସମ୍ପତ୍ତିର ଅପବ୍ୟବହାର, ନିଜ କ୍ଷମତାର ଦୁରୁପଯୋଗ ଏବଂ ବେଆଇନ ବାଲି ଉତ୍ତୋଳନରେ ସାମିଲ ହୋଇଥିବା ତତ୍କାଳୀନ ତହସିଲଦାର ମମତାଜ ମହାରଣାଙ୍କ ବିରୁଦ୍ଧରେ ଆଇପିସି, ସିଆରପିସି ଓ ପବ୍ଲିକ ଅର୍ଥ ହେରଫେର ଆକ୍ଟ 2002କୁ ନେଇ ମାମଲା ରୁଜୁ କରିବାକୁ ଜିଲ୍ଲାପାଳଙ୍କୁ ଆଦେଶ ଦିଆଯାଇଛି। ଏଥିସହିତ ଏଣିକି ସୈରାତରେ ସିସିଟିଭି, ଜିପିଏସ୍ ଚାଳିତ ଯାନ ଏବଂ ସ୍ୱତନ୍ତ୍ର ସ୍କ୍ୱାଡ୍ ନିୟୋଜନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହିଛି। ତେବେ ଦୁଇ ଜଣ ଲିଜ୍ଧାରୀଙ୍କ ମଧ୍ୟରୁ ପ୍ରଦୀପ ବିନ୍ଧାଣୀ ବର୍ତ୍ତମାନ ଜେଲରେ ରହୁଥିବା ବେଳେ କୃପାସିନ୍ଧୁ ସିଂଙ୍କୁ କିନ୍ତୁ ପୁଲିସ ଗିରଫ କରିନାହିଁ। ଅନ୍ୟପଟେ ତହସିଲଦାର ମମତାଜ ମହାରଣା ଚାକିରିରୁ ନିଲମ୍ବିତ ହେବା ସହିତ ବର୍ତ୍ତମାନ ଜାମିନରେ ଥାଇ ପ୍ରତିଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହୁଛନ୍ତି।
ସେଇଟା ମ୍ୟାଡ଼ାମ୍, ଏବେକାର ଷ୍ଟାଟସ୍ କ'ଣ, ଯୋଉଟା କହିଲେ ଚୋରା ଇଏରେ ଚାଲିଛି?
ଆଉ ବାକି ସେଇଟା ମୁଁ ତ ଆଇଆଇସିଙ୍କୁ ଲେଖିଛି, କଥା ବି ହେଇଛି ଯେ ଆପଣ ଦେଖନ୍ତୁ କ'ଣ ସେଠି ଚାଲିଛି ବୋଲି।
କାରଣ ସେଇ ମେନ୍ ତାଙ୍କ ଗାଁ ବାଲା ଫୋକସ୍ ହେଉଛନ୍ତି ଯେ ଏତେ ହଁ।
କାରଣ ଯାହା ହେଉଛି ରାତିରେ ହେଉଛି, ରାତିରେ ତ ଆମେ ଆସିପାରିବାନି, ଦିନରେ ହେଲେ ଆମେ ଯିବା। ରାତିରେ ଆସିବା ପାଇଁ କଲେକ୍ଟର ବି ମନା କରିଛନ୍ତି, ତୁମେ ଦିନରେ ଗଲେ ପୋଲିସ ନେଇଯିବ, ଯେକୌଣସି ଜାଗାକୁ ରାତିରେ ଯିବାର ନାହିଁ, ପ୍ରଶ୍ନ ନାହିଁ।
ହଁ।
ତେଣୁ ପୋଲିସ ତାର ରାତିରେ ଦେଖିବ। ମୁଁ ଅଲରେଡ଼ି ଆଇଆଇସିଙ୍କୁ ଲେଖି।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।